ଦେଖିବା, ସିଙ୍ଗଲ କଲର 40 ରୁପିଜ ରୁ ଷ୍ଟାର୍ଟ।
ଅଛି।
ସବୁ 36 ଫିଟ୍ ଏକ୍ଜାକ୍ଟଲି।
Exactly।
ଆ ଦେହରେ ବି ଗୋଟେ କନସେପ୍ଟ ଅଛି, ମୁଁ ଯଦି ତମ ଭିଡିଓରେ କହିବି କି ଆମର ଗୋଟେ ହିଡେନ ଫ୍ୟାକ୍ଟ ଥାଏ ଲିଚୁରେ କି ଏତିକ ଫୁଟ, 40 ଫୁଟ କହିଦେବା ନା, ଆକ୍ଚୁଆଲି ତା ନାଁ ହେଲା 40 ଫୁଟ, 40 ଫୁଟ କିନ୍ତୁ 36 ଫୁଟ ବାହାରେ। କିନ୍ତୁ ମୁଁ ମାନି ଆସିଛି ଆଜି ପର୍ଯ୍ୟନ୍ତ, ମୁଁ ଆଗ ମାପେ ତାପରେ କୁହେ, because ବହୁତ ଲୋକ ମାପ ହିସାବରେ ବି ବାଛିକି ହଁ, ବଟ୍ ଆମ ଦୀପ ଷ୍ଟାଣ୍ଡ ଟା ଇଣ୍ଡିଆନ କେବେ ଆସିନଥିଲା, ଲାଷ୍ଟ 2 ଇୟର୍ସ ହେଲାଣି।
ଲେଖା ହେଇଥିବ ସେଇଟା କହିଦିଅନ୍ତି।
140, 150 ରୁ ନେଇକି 450 ରେଞ୍ଜ। ୟାର ବହୁତ ସାରା ବିଭିନ୍ନ ପ୍ରକାର ଡିଜାଇନ ଥାଏ, 30 ରୁପିଜ।
କେତେ ଟଙ୍କା?
ଗୋଟେ ଦେଖୁଥିବେ ଦୀପର, ଏସ୍ପେଶାଲି ଏଇଟା ବାଲକୋନିରେ ଲଗେଇବା ପାଇଁ। ଗୋଟେ ୱାଲ ଏଇଟା ଲଗଉଛେ, ଏଇଟା ସାଡୋ ପଡିବ।
ଏଇଟା କେତେ ପଡିବ?
ବଲ୍ ଇନ୍ ବଲ୍ 180। ଏଇଟା ଗୋଟେ ଫ୍ଲୋରାଲ ଠାକୁରଙ୍କର ପାଇଁ, ସ୍ପେଶାଲି ଠାକୁରଙ୍କ ଘରେ ଗୋଟେ ଲାଗିବା ପାଇଁ। ତ ଏଇଟା
Hello everyone, welcome back to my new vlog. ଆଜି ମୁଁ ଆସି ପହଞ୍ଚି ଯାଇଛି ବାପୁଜୀ ନଗରର ନ୍ୟୁ ପିଞ୍ଚ ପାର୍ଟି ସପ୍ ରେ, ଯୋଉଠିକି ଦେଖିବାକୁ ମିଳିଯିବ କ୍ୟାଣ୍ଡେଲ୍ସ, ତା ସହିତ ଲିଚୁ ଲାଇଟ୍ ଦିୱାଲି ପାଇଁ କି। ତ ଚାଲନ୍ତୁ ଭିତରକୁ ଯିବା, ଭାଇଙ୍କ ସହ କଥା ହେବା, କଣ କଣ ସବୁ ଅଛି ଦେଖିବା। ହ୍ୟାଲୋ ଭାଇ।
ହ୍ୟାଲୋ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ମୋ ଭାଇ।
ଆଉ ପୁଣି ଥରେ ଆଉ ଆପଣଙ୍କୁ ସ୍ୱାଗତ କରୁଛି।
Thank you so much for ଫାର୍ଷ୍ଟ ତ ବହୁତ ବଢିଆ ସୁନ୍ଦର ସେ ପ୍ରମୋଟ ହେଇଥିଲା। And thank you once again କି ତମେ ଆସିଲ ଆଣ୍ଡ ତମ ଦ୍ୱାରା ଆମେ ଆମର ଯାହା ବି କନସେପ୍ଟ ବାଲା ଲାଇଟ୍ସ ଅଛି, ସେଗୁଡ଼ା ସବୁ ଆମେ ପ୍ରମୋଟ କରିପାରିବା ତମ ୟୁଟ୍ୟୁବ ଚ୍ୟାନେଲ
ସ୍ପେଶାଲି ଆଗକୁ ଦିୱାଲି ଆସିବାକୁ ଯାଉଛି, ତ କଣ ଆମ ଭିଉର୍ସ ମାନଙ୍କୁ ଦେଖେଇବେ ଦିୱାଲି ପାଇଁ?
ଦେଖ, ମୁଁ ତ ଅନେଷ୍ଟଲି ଗୋଟେ ଜିନିଷ କହିବି ତମ ଭିଡିଓ ଜରିଆରେ କି ଏଇ ସବୁ ଜିନିଷ ଯୋଉଗୁରା ବି ତମେ ଦେଖୁଛ, ଏଇଗୁରା ସବୁ ଆଉଟଡୋର କନସେପ୍ଟ, ଆଉଟଡୋର ଲାଇଟ୍ସ ଗୁରାକ ଏଗୁରା ସବୁ କହୁଛନ୍ତି।
ଘରେ ସଜେଇବା ପାଇଁ କି?
ଏକ୍ଜାକ୍ଟଲି। ଏଇ ସବୁ ଜିନିଷ ଦିୱାଲି କନ୍ଦିଲ୍ସ କୁହାଯାଏ।
ଘର ବାହାରେ। କନ୍ଦିଲ୍ସ।
କନ୍ଦିଲ୍ସ, ଯୋଉଟା କି ଗୋଟେ କ୍ୟାଣ୍ଡେଲ୍ସ ନୁହେଁ, କନ୍ଦିଲ୍ସ।
କ୍ୟାଣ୍ଡେଲ୍ସ ନୁହେଁ, କନ୍ଦିଲ୍ସ।
ହେଲା।
ଯଦି ୟାର ପ୍ରାଇସ୍ ଗୁଡା ସବୁ କହିବା?
ଏମିତି ଯଦି କହିବା, ଦେନ୍ କନ୍ଦିଲ୍ସ ଷ୍ଟାର୍ଟିଂ ଆମେ ଯଦି ଦେଖିବା, 80 ରୁପିଜ ରୁ ଷ୍ଟାର୍ଟ ହଉଛି ଆମର କନ୍ଦିଲ୍ସ। 80 ରୁପିଜ ରୁ ଷ୍ଟାର୍ଟ ହେଇକି 80 ଟଙ୍କା ମାତ୍ରରୁ ଗୋଟେ ଲୋକ ନେଇକି ତାଙ୍କ ଘର ବାଲକନିରେ ସଜେଇ ପାରିବ, ବାଲକନିରେ ଲଗେଇ ପାରିବ।
80 ଟଙ୍କାରୁ ମାତ୍ର।
ଏଇ ସବୁର କନସେପ୍ଟ ହେଲା କପଡା। ବେଷ୍ଟ ପାର୍ଟ ୟାର ଗୋଟେ ଜିନିଷ ହୋଲସେଲ ଦୋକାନ ମାନଙ୍କ ପାଇଁ ଆମେ ସପ୍ଲାଇର ରେଟ୍ ଅଲଗା ଅଛି, ଏଇଟା କଷ୍ଟମର ମାନଙ୍କ ପାଇଁ ରେଟ୍ ଅଛି ଅଲଗା।
ହୋଲସେଲ ପ୍ରାଇସ୍ ରେ ନେବାକୁ ଚାହୁଁଛନ୍ତି,
ଆଉ ଏଇଟାର ଗୋଟେ ବେଷ୍ଟ ପାର୍ଟ ହେଲା, ଏଇ ସବୁ ଯୋଉଟା ବି ତମେ ହ୍ୟାଙ୍ଗିଂ ଆଇଟମ୍ସ ଦେଖୁଛ, ୟାର ପ୍ରପରଲି ବେଷ୍ଟ ପାର୍ଟ ହେଲା ଗୋଟେ ଲୋକ ଯଦି ନଉଛି, ସେ ଆରାମସେ ଏଇ ଜିନିଷଟାକୁ ଇଜିଲି ଏଇଟାକୁ ଆମର ଖୋଲି ଦେଇକି ଏମିତି ସେ ରଖିଦେଇ ପାରିବ। ଆଣ୍ଡ ଏଇଟାକୁ ଧର, ଆଣ୍ଡ ଏଇଟାକୁ ପୁଣି ଆରାମସେ ସେ ନେଇକି ଏଇ ଜିନିଷଟାକୁ ନିଜେ ଏଇ ଜିନିଷଟାକୁ ଲଗେଇକି ଆର ବର୍ଷ ବି ତାଙ୍କର ୟୁଜ କରିପାରିବ।
ପୁଣି ଏମିତି କରିପାରିବ, ପୁଣି
ତ ଏଇଟା ଗୋଟେ ୱାନ୍ ଅଫ those products ଯୋଉଟା କି ବହୁତ ଲଙ୍ଗ ଟର୍ମ, ଆଉ ଗୋଟେ ଲୋକ ଆରାମସେ ନେଇକି ତାଙ୍କର ବାଲକନିରେ ୟୁଜ କରିପାରନ୍ତୁ।
use କରିପାରିବ।
ଆଉଟଡୋର କପଡା ବାଲା, ବର୍ଷା ପାଇଁ କିଛି ଟେନସନ ନାହିଁ, ଶୁଖିଯିବ ଅଟୋମେଟିକଲି।
ୟାର 80 ଟଙ୍କାରୁ ନେଇ କେତେ ଟଙ୍କା ଭିତରେ ପର୍ଯ୍ୟନ୍ତ price?
80 ଟଙ୍କାରୁ ନେଇକି ଆମ ପାଖରେ ଏଇ ସବୁ ରେଞ୍ଜ ଯୋଉଟା ବି ଆପଣ ମାନେ ଦେଖୁଛନ୍ତି, ଆମ ପାଖରେ ଅପ୍ ଟୁ 450, 500 ଯାଏ ଆମ ପାଖରେ ଆଭେଲେବଲ ଅଛି।
ଆଚ୍ଛା, ଇନଡୋର ଯଦି ଦେଖିବା, କଣ କଣ ସବୁ?
ଇନଡୋର୍ସ ଦେଖିବା, ଆସ ଇନଡୋର୍ସ ଦେଖିବା। ଇନଡୋର୍ସ ଗଲା ପୂର୍ବରୁ ବି କହିଦେବି, ଆର୍ଟିଫିସିଆଲ ଫ୍ଲାୱାର୍ସ ବି ଆମର ବହୁତ ସାରା ଏଇଠି ହ୍ୟାଙ୍ଗ ଅଛି।
ଫ୍ଲାୱାର୍ସ ଅଛି।
ଯୋଉଟା କି ଆମେ ଦୁଆର ମାନେ ଡୋର୍ସ ରେ ହ୍ୟାଙ୍ଗ କରିପାରିବା। ଏଇ ସବୁ ଜିନିଷ ଆମେ ଡୋର୍ସ ରେ କରିପାରିବା। ଏମିତିର ଏଇଟା ଜଷ୍ଟ ଖାଲି ସାମ୍ପଲ୍ସ ଲାଗିଛି, ଆଉ ୟାର ଆମେ ବହୁତ ଭେରାଇଟିଜ ଆମ ପାଖରେ ଅଛି, ଯୋଉଟା କି ଆମେ ଦେଇପାରିବା।
Variety ଅଛି।
And the best part is, ଆଉ ଷ୍ଟାର୍ଟିଂ ରୁ ଯଦି ମୁଁ କହିବି, ଏଇ ବର୍ଷର one of the very famous product ହେଲା ଏଇଟା, ଯୋଉଟା କି ଫାୟାର ୱାର୍କ। ଏଇଟା ଗୋଟେ ଏମିତି ମଡେଲ ଯୋଉଟା କି ୟାର ରିମୋଟ କଣ୍ଟ୍ରୋଲ ରେ ଚାଲିବ।
ରିମୋଟ ରେ ବି control କରିପାରିବେ।
ରିମୋଟ ରେ ବି ଚାଲିବ, କଣ୍ଟ୍ରୋଲ କରିପାରିବେ, ଆପ୍ ଦ୍ୱାରା ବି ଚାଲିବ, ସ୍କାନ କରିକି ଆପ୍ ବି ଦ୍ୱାରା ବି ଚାଲିବ। ଆଉ ୟାର ବହୁତ ସାରା କନସେପ୍ଟ ଅଛି। ରିମୋଟ ରେ ଯଦି ଆମେ ଚେଞ୍ଜ କରିବା, କଲର ବି ଚେଞ୍ଜ ହବ, ଏଇ ସବୁ ମଡେଲ୍ସ ବି ଆସିବ।
କଲର ବି ଚେଞ୍ଜ ହବ। ବି ଚେଞ୍ଜ ହେଇଯିବ।
ମୋସନ ବି ଚେଞ୍ଜ ହବ। ତ ଏଇ ଗୋଟେ ଗ୍ଲାସ ରେ ଜଣେ ଲଗେଇଲେ ତାର ଗୋଟେ ଚାହତ ବହୁତ ଅଲଗା।
ଇଏ ତ ବହୁତ ହି ନୂଆ ମଡେଲ।
ବହୁତ, ଏଇଟା one of the latest model ଏଇ ଇୟର ର। ତାପରେ ଆସିଗଲା ଲିଚୁ ଲାଇଟ୍ସ, ଯୋଉଟା ଆମେ କହୁଛେ ଓଡିଆରେ ଲିଚୁ ଲାଇଟ୍।
ଲିଚୁ ଲାଇଟ୍।
ଏଇ ସବୁ ଯୋଉଟା ଆପଣ ଦେଖୁଛନ୍ତି, ବଡ ମାଳ ଯଦି କହିବା, 120 ଫୁଟ ରୁ ଆରମ୍ଭ, ହଁ, 120 ଫୁଟ ରୁ ନେଇକି 180 ଫୁଟ ଯାଏଁ ଅଛି, ଯୋଉଟା କି 400 ଟଙ୍କାରୁ ନେଇକି 600 ଟଙ୍କା ରେଞ୍ଜ ଯାଏଁ ଅଛି।
120 ଫୁଟ। 400 ଟଙ୍କାରୁ ଷ୍ଟାର୍ଟ।
ହଁ, ଗୋଟେ ଲୋକ ତାଙ୍କର ଏଇଟା ରିଟେଲର ପ୍ରାଇସ୍।
ଏଇଟା ରିଟେଲର ପ୍ରାଇସ୍?
ସବୁ ଜିନିଷରେ ମୁଁ ଗୋଟେ ଜିନିଷ କହିବି, ବେପାରୀ ମାନଙ୍କ ପାଇଁ ରେଟ୍ ଅଲଗା ଅଛି, କାଉଣ୍ଟର ମାନଙ୍କ ପାଇଁ ବହୁତ କମ ଡିଫରେନ୍ସ।
wholesale price ଅଲଗା ରିଟେଲ ପ୍ରାଇସ୍ ଏଇଟା ରିଟେଲର ପ୍ରାଇସ୍ ଭାଇ କହୁଛନ୍ତି।
ରିଟେଲର ମାନଙ୍କ price।
Wholesale ବି ଆପଣ ଆସିଲେ ଅଲଗା ପ୍ରାଇସ୍ ହେଇପାରିବ।
ଆଉ ସବୁ ଜିନିଷର କନସେପ୍ଟ ଅଛି। ଏଇ ସବୁ ଯୋଉ ଭେରାଇଟି ଦେଖୁଛନ୍ତି, ୟାର ଯେତେ କ୍ୱାଣ୍ଟିଟି ମାଗନ୍ତୁ, ଆମ ପାଖରେ ଷ୍ଟକ୍ ଅଛି। ହୋଲ ଓଭର the year ଥାଏ, ବଟ୍ ସ୍ପେଶାଲି ଦିୱାଲି ପାଇଁ ଆସିଛି।
ଏବେ ଯୋଉ ନୂଆ ବାହାରିଛି, ଯୋଉ ଦିଆରେ ପାଣି ପକେଇଲେ
ହଁ, ସେଇଟା ଯଦି ଆମେ ଦେଖିବା ତାହେଲେ ୱାଟର ସେନ୍ସର ଦିଆ କହୁଛନ୍ତି। ତ କନସେପ୍ଟ ବାଲା ଏଇ ଯୋଉ ଦିଆଟା ଯଦି ଆମେ ଦେଖିବା, ଆଉ ଏଇଟା ଆମେ ଜଷ୍ଟ ଏମିତି ଆମେ ପାଣି ପକେଇଦେଲେ, ପାଣି ପକେଇଲେ ଚାଲିଲା।
ତେଲ ପକେଇବାକୁ ପଡିବନି।
ତେଲ ପକେଇବାକୁ ଦରକାର ନାହିଁ। ପାଣି ପକେଇଲେ ଚାଲିଲା।
ପାଣି ପକେଇ ବି ଚଲେଇ
ଆଉ ପାଣି ଆମେ ବନ୍ଦ କରିଦେଲେ ସେଟା ବନ୍ଦ ହେଇଗଲା।
ବନ୍ଦ, ପାଣି କାଢିଦେଲେ ବନ୍ଦ ହେଇଯିବ।
ପାଣି କାଢିଦେଲେ ତ ଆରାମସେ ଜଣେ ଏଇ ଜିନିଷଟାକୁ ୟୁଜ କରିପାରିଲା। ଇଏ ସବୁ କନସେପ୍ଟ, ଏଇଟା ସବୁ ଲ୍ୟାଣ୍ଟନ କନସେପ୍ଟ। ଜଣେ ଚାହିଁଲେ ତାଙ୍କ ଘରେ କିଛି ବି ଗୋଟେ ଥ୍ରେଡ ରେ ହଉ, ଗ୍ଲାସ ଷ୍ଟ୍ରିମ୍ସ ରେ ହଉ, ନେଇକି ଓହଳେଇ ପାରିବେ। ଇଏ ଗୋଟେ କନସେପ୍ଟ। ଇଏ ଗୋଟେ କନସେପ୍ଟ ବାଲା କ୍ୟାଣ୍ଡେଲ, ଯୋଉଟା କି ପୁରା ଲ୍ୟାଣ୍ଟନ ସେପ ର।
ଏଠି ଦେଖିପାରୁଥିବେ, ଏଠି ହାପି ଦିୱାଲି
ହାପି ଦିୱାଲି ଲେଖା ହେଇଛି, ପ୍ଲସ କନ୍ଦିଲ୍ସ ର ବି ଫେସ୍ ଅଛି। ଆଣ୍ଡ ବେଷ୍ଟ ପାର୍ଟ ହେଲା ସବୁଆଡେ ଲାଇଟ୍ ଜଳୁଛି।
ଏ ମୋସନ ବି ଅଛି ଆ ଭିତରେ।
ହଁ, ଏହାର ଗୋଟେ ମୋସନ।
ବ୍ଲିଙ୍କ ବି କରିବ।
ହଁ, ଆଉ ଏଇଟା ଗୋଟେ ଯଦି ଲାଇଟ୍ ଦେଖିବା, 140, 160, 20 Rupees.
ଯଦି ୟାର ପ୍ରାଇସ୍ କହିବା ସବୁ ଗୋଟେ ଗୋଟେ? Starting।
ଏଇଗୁଡ଼ା ଗୋଟେ 20 ରୁପିଜ ଛୋଟ ଟି ଲାଇଟ୍ କ୍ୟାଣ୍ଡେଲ। 20 ରୁପିଜ, 20 ରୁପିଜ ରୁ ଏଇଠି ସବୁ କ୍ୟାଣ୍ଡେଲ।
ରୁ start। ବଢିଆ କ୍ୟାଣ୍ଡେଲ ଆପଣଙ୍କୁ 20 ରୁପିଜ।
ଇଏ ଗୋଟେ ଲୋଟସ୍ ରଙ୍ଗୋଲି ଯଦି ଜଣେ କରୁଛି, ତଳେ ଅଭିରର ରଙ୍ଗୋଲି କରୁଛି ଜଣେ, ଗୋଟେ ଗୋଟେ ଏଇଟା ଥୋଇପାରିବ।
ତା ମଝିରେ ଯୋଉ ଥୋଇବା ପାଇଁ କି ଘରେ ଯୋଉ ରଙ୍ଗୋଲି
ମଝିରେ ଥୋଇପାରିବ। ରଙ୍ଗୋଲି ହେଇଗଲା, ଏଇଟା ଥୁଆ ହେଲା। ତ ଏଇ ଜିନିଷଟା 140 ରୁପିଜ।
ୟାର ପ୍ରାଇସ୍ ଯଦି କହିବା? 140।
ଏଇଟା ଗୋଟେ କ୍ୟାଣ୍ଡେଲ ଟା ଦେଖୁଛନ୍ତି ଏମିତି, ବଟ୍ ଏହାର କ୍ୟାଣ୍ଡେଲ୍ସ ର ଚାହିଦା ହେଲା ଏଇଟା ସ୍ୟାଡୋ ଲାଇଟ୍ସ ଟା। ଏଇଟା ଏମିତି ସ୍ୟାଡୋ ପଡେ ଏଇଟାରେ। ପାଖରେ ଏବେ ଲାଇଟ୍ସ ବହୁତ ସାରା ଅଛି ବୋଲି ଜଣା ପଡୁନି।
ଜଣା ପଡୁନି।
ବଟ୍ ଏଇଟା ଗୋଟେ କନସେପ୍ଟ, ସବୁର କିଛି ନା କିଛି ଏଇଠି concept ଅଛି।
ଏଇଠି ଗୋଟେ ଫ୍ଲାୱାର୍ସ ଅଛି।
ଆଉ ଗୋଟେ ଏଇଟା ଗୋଟେ ଫ୍ଲାୱାର ଅଛି, ଯୋଉଟା କି ପାଣିରେ ପକେଇଦେଲେ ଜଳିବ।
ୱାଓ, ପାଣିରେ ପକେଇଲେ
ସପୋଜ ଜଣେ ଗୋଟେ ରଙ୍ଗୋଲି ପ୍ଲାଟର୍ସ କରିଛନ୍ତି ପିତ୍ତଳ ଜାଗାରେ, ସେମାନେ ଗେଣ୍ଡୁ ଫୁଲ ଏଣ୍ଟ୍ରାନ୍ସ ରେ ରଖୁଛନ୍ତି। ତ ଏଇଟା ବି କିଛି କିଛି ରଖିଲେ ଏକ ତ ଗୋଟେ ଏକ ତ ଗୋଟେ ପଦ୍ମ ଫୁଲର ଗୋଟେ ଫିଲ୍ ଦେଲା, ଆଫେକ୍ଟ କଲା, ପ୍ଲସ ଲାଇଟ୍ସ ତାର ଲାଗିଲା।
ସମସ୍ତେ ସଜେଇବାକୁ ଚାହାନ୍ତି ପାଣି ଫାଣି ଘରେ ରାଇଟ୍।
ଆଣ୍ଡ ଏଇ ସବୁର ବି ବହୁତ ସାରା ଭେରାଇଟି।
ତାପରେ ଏଇ ଯୋଉ କ୍ୟାଣ୍ଡେଲ ଗୁଡା ଯୋଉ ଦେଖୁଛନ୍ତି,
ଇଏ ସବୁ 30 ଟଙ୍କା, 20 ଟଙ୍କା, 40 ଟଙ୍କା, 60 ଟଙ୍କା।
20-30 ଟଙ୍କା ଷ୍ଟାର୍ଟ ହେଇଯାଉଛି।
20-30 ଟଙ୍କାରୁ ନେଇକି 120, 140 ଯାଏ ଏଠି ରେଞ୍ଜ ଅଛି।
ଏଇଠି ଅଛି ଗୋଟେ କ୍ୟାଣ୍ଡେଲ, ଏଇଠି ଗୋଟେ ବଣ୍ଡଲ ଅଛି କଣ?
ଦେଖୁଛନ୍ତି ଆକୁ।
ଆଚ୍ଛା, ବବଲ କ୍ୟାଣ୍ଡେଲ।
ହଁ, ଏଇଟା ଗୋଟେ ସେପ୍, ଏଇଟା ଗୋଟେ ନୂଆ ସେପ୍ ଟା, ଗୋଟେ ବବଲ କ୍ୟାଣ୍ଡେଲ।
ଡବାରେ କେତେ ପିସ୍
ଇଏ ଡବାରେ 12 ପିସ୍ ରହୁଛି। ଗୋଟେ ଜଣେ 12 ପିସ୍ ଗୋଟେ କଷ୍ଟମର ଯଦି ନବ, ଏଇଟା 60 ଇଣ୍ଟୁ 12।
12 piece କେତେ ଟଙ୍କା? ଆଚ୍ଛା, ଯଦି ଗୋଟେ ପିସ୍ ନେବାକୁ ଚାହିଁବ?
60 ଟଙ୍କା।
60 ଟଙ୍କା।
60 ଟଙ୍କା ହିସାବରେ ଗୋଟେ ଲୋକ ନେଇପାରିବ।
ଇଏ ରିଟେଲର ପ୍ରାଇସ୍ ସବୁ?
ଏଇଟା ସବୁ ରିଟେଲର ପ୍ରାଇସ୍। ଆଉ ଏମିତି ନାହିଁ ଯେ ହୋଲସେଲ ଆଉ ରିଟେଲ ଭିତରେ ବେଶୀ ତଫାତ ଅଛି। ସେମି ହୋଲସେଲ, ହୋଲସେଲ। ଆମ ମାର୍କେଟ ରିଟେଲର ନୁହେଁ।
ବହୁତ ହି କମ ଦାମରେ ଆପଣ
ତ କମ ଦାମରେ ଗୋଟେ ବେପାରୀ ଆମଠୁ ଯଦି ଗୋଟେ ଜିନିଷଟା 40 ଟଙ୍କାରେ ନେବ, ଗୋଟେ ଲୋକ 45 ଟଙ୍କାରେ ପାଇପାରିବ।
ବଢିଆ ସେ ଆପଣ କମ ଦାମରେ ଘର ସଜେଇ ପାରିବେ।
ତ ସେଇଟା ଗୋଟେ ଡିଫରେନ୍ସ ଅଛି। ଆଉ ଏଇଟା ଯେମିତି ଗୋଟେ ଏଲଇଡି କ୍ୟାଣ୍ଡେଲ ଆସୁଛି 30 ରୁପିଜ।
30 ରୁପିଜ।
ଏଇଟା ଯେମିତି ଗୋଟେ ଏଲଇଡି କ୍ୟାଣ୍ଡେଲ ଆସୁଛି 80 ରୁପିଜ। ଇଏ ଗୋଟେ ମେଟାଲ ଲାଇଟ୍ ଗୋଟେ ଆସୁଛି, ଏଇ ଟାଇପ ର ମେଟାଲ ଲାଇଟ୍। ମେଟାଲ କନସେପ୍ଟ ର ଯୋଉ ଆସୁଛି, ୟାର ବହୁତ ସାରା ବିଭିନ୍ନ ପ୍ରକାର ଡିଜାଇନ ଥାଏ, 30 ରୁପିଜ।
କେତେ ଟଙ୍କା? 30?
ଆଉ ଆପଣଙ୍କର ଏଇଟା ଗୋଟେ ଆଇସ୍କ୍ରିମ ସେପ ର ଆସୁଛି, 50 ରୁପିଜ।
କେତେ ବଢିଆ ବଢିଆ କ୍ୟାଣ୍ଡେଲ।
ଏଇଟା ଗୋଟେ ଗ୍ଲାସ ଇଫେକ୍ଟ କହୁଛନ୍ତି, 50 ରୁପିଜ। ତ ଏମିତି ବହୁତ ସାରା designs ଅଛି।
ଏଇଠି ଆଉ ଗୋଟେ ଏଇଠି
ଏଇଟା ମହମର କହିବି ଯଦି, ମହମ ଆଡେ ଆସିଯିବି, କ୍ୟାଣ୍ଡେଲ ଆଡେ, ଏଇଟା ତ ଏଲଇଡି କ୍ୟାଣ୍ଡେଲ।
ମହମ। ଏଇଟା।
ଯଦି ମହମ ଆଡେ ଆସିଯିବି, ଇଏ ବି ଗୋଟେ ମହମର ଡିଜାଇନ।
କେତେ ବଢିଆ design।
ସେମିତି ଯଦି ମହମର ଡିଜାଇନ ଦେଖିବା, ଦେନ୍ ତାଠୁ ଆହୁରି ସୁନ୍ଦର ହେଲା ଏଇ ଡିଜାଇନ। ରଞ୍ଜନ, ସେ ଆରଟା ବି କଳସ ବାଲାଟା ଦେଖିଲୁ, ମଙ୍ଗଳ କଳସ। ତ ଏଇଟା ଯଦି ଦେଖିବା, ଏଇଟା ବି ଗୋଟେ ସେପ୍ ଅଛି କ୍ୟାଣ୍ଡେଲ୍ସ ର। ଏଇଟା ଆଉ ଗୋଟେ ମହମର ଗୋଟେ ପ୍ୟାକେଟ ରେ 9ଟା ପିସ୍ ରହୁଛି, 60 ରୁପିଜ ଇଚ୍ ଆସିଯିବ।
ଗୋଟେ ପ୍ୟାକେଟ କେତେ ପଡିବ?
60 ଟଙ୍କା ଇଚ୍ ଆସିଯିବ।
60 ଟଙ୍କା ଗୋଟେ ପିସ୍ ନେଲେ।
ତାଠୁ ଆଉ ଗୋଟେ ଖତରନାକ ଆସିବ ଏଇଟା।
ୱାଓ, କଳସ ଟାଇପ ର ହେଇଛି।
ଏଇଟା ଗୋଟେ କଳସ ସେପ୍ ର ଅଛି। ଇଏ ବି ଆପଣଙ୍କୁ ସେଇ 60 70 ରେଞ୍ଜ ର ଆସିବ।
ଇଏ କେତେଟା ଅଛି? 12ଟା?
ଯିଏ ଚାହିଁଲେ, ହଁ, ଯିଏ ଚାହିଁଲେ ପ୍ୟାକେଟ୍ସ ନେଇପାରିବ, ଯିଏ ଚାହିଁଲେ ଲୁଜ ବି ନେଇପାରିବ, ଗୋଟେ ପିସ୍ ବି ନେଇପାରିବେ, ସେମିତି କିଛି ନାହିଁ।
କହିବା କେତେ ଟଙ୍କା ପଡିବ?
ପ୍ୟାକେଟ ନେଇଗଲେ ଆଉ 5-7 ଟଙ୍କା କମିଯିବ। ଯଦି ଲୁଜ ନେଲେ 60 ଟଙ୍କା, 50 ଟଙ୍କା ହିସାବରେ ଚାଲିବ। ତ ଇଏ ସବୁ ସେମିତି କନସେପ୍ଟ ଆସିଗଲା।
ଲିଚୁ ଉପରେ ଦେଖିଦେବା।
ତାପରେ ଏଇ ସବୁ କନସେପ୍ଟ, ଏଇ ସବୁ ଯାହା ବି ଆପଣ ଦେଖୁଛନ୍ତି, ଏଇଟା ଆପଣ ଗୋଟେ ଦେଖୁଥିବେ ଦୀପର, ଏସ୍ପେଶାଲି ଏଇଟା ବାଲକୋନିରେ ଲଗେଇବା ପାଇଁ।
ରାଇଟ୍ ରାଇଟ୍
ତାପରେ ଇଏ ସବୁ ଫ୍ୟାନ୍ସିରେ ରହିବ। ଏଇ ସବୁ ସ୍ୟାଡୋ ଲାଇଟ୍ସ, ଏଇଟା ଟିକେ ଯଦି ପାଖକୁ ଆଣିବେ, ଏଇଟା ଦେଖିପାରିବେ।
ପାଖକୁ ଆଣିକି।
ଯଦି ଆମେ ଗୋଟେ ୱାଲ ଏଇଟା ଲଗଉଛେ, ଏଇଟା ସ୍ୟାଡୋ ପଡିବ।
ତ ସବୁ କୋଉଠି ନା କୋଉଠି କନସେପ୍ଟ ଅଛି ସବୁ ଜିନିଷରେ।
ତ ୟା ପ୍ରାଇସ୍ କହିବା ଯଦି ଗୋଟା?
ପ୍ରାଇସ୍ ଯଦି କହିବା, 150, 180 ରୁ ଏଗୁଡ଼ା ସବୁ ଷ୍ଟାର୍ଟିଂ ଅଛି।
ଇଏ କେତେ ଫୁଟ ଅଛି ଗୋଟା?
ଇଏ ସବୁ 20 foot, 25 foot, indoor collection, indoor ପାଇଁ।
ଇନଡୋର କଲେକ୍ସନ ଗୋଟେ ଇଏରେ 20
ଇନଡୋର ପାଇଁ। 20 ପିସ୍ ରହୁଛି, 180, 200 ରୁ ଷ୍ଟାର୍ଟ ଅଛି। ଇଏ ଗୋଟେ ଆପଣଙ୍କର ମିରର ବଲ୍ ସେପ୍ ରେ ଅଛି।
Ball shape ରେ। ହଁ, ଇଏ କେତେ ପଡିବ ଗୋଟେ?
ଇଏ ଗୋଟେ ଆପଣଙ୍କୁ ଆସିଯିବ 270 rupees, mirror ball, disco mirror balls। ଏଇଟା ଗୋଟେ କ୍ଲଥ ବଲ୍ ଆସୁଛି 280। ଏଇଟା ଗୋଟେ ବଲ୍ ଇନ୍ ବଲ୍ ଆସୁଛି 180।
ଏଇଟା 280 ପଡିବ। ଏଇଟା କେତେ ପଡିବ?
Ball in ball 180।
Ball in ball 180। ଦେଖିପାରୁଥିବେ କେତେ ବଢିଆରେ ହେଇଛି ଆପଣଙ୍କୁ ଦେଖିବାକୁ।
ଏଇଟା ଗୋଟେ ଫ୍ଲୋରାଲ ଠାକୁରଙ୍କର ପାଇଁ, ସ୍ପେଶାଲି ଠାକୁରଙ୍କ ଘରେ ଗୋଟେ ଲାଗିବା ପାଇଁ। ତ ଏଇଟା ବି ଆମେ ଗୋଟେ କନସେପ୍ଟ ର ବହୁତ ସାରା କଲର, ସବୁର ବହୁତ ସାରା କଲର୍ସ ଅଛି।
ଦିୱାଲିରେ ବଢିଆ ସେ ସଜେଇ ପାରିବେ।
ଘର ଭିତର କନସେପ୍ଟ ଯଦି କହିବି, ମୁଁ ଦେନ୍ ଏଇଟା କହିବି।
ପୁରା ଇନଡୋର ରେ ବଢିଆ ସଜେଇ ପାରିବେ।
ଆଉ ତାପରେ ଇଏ ବି ଗୋଟେ ଆପଣ ସେଇଠି ଦେଖିପାରୁଥିବେ, ଏଇଠି ତଳେ ଯଦି ଦେଖିବା, ଏଇଠି ସବୁ ଲେଜର, ଏଇଟା ଗୋଟେ ମୋଡ ର।
ଆଚ୍ଛା, ୟାର ପ୍ରାଇସ୍ ଯଦି କହିବା କେତେ ଟଙ୍କା ପଡିବ?
450, 500।
450।
450 ଆସିଯାଉଛି।
ଆଚ୍ଛା, ଏଇଠି ଗୋଟେ
ଆଉ ଏଇଟା ଗୋଟେ ଯଦି ଦେଖିବା, ଏଇଟା ଗୋଟେ ଦେଖିବା, ଦେଖନ୍ତୁ।
ୱାଓ, ଏଠି ତଳକୁ ପକାନ୍ତୁ, ଦେଖାଯିବ କେତେ ଭେରାଇଟି ମୋସନ ବାହାର କରୁଛି ଦେଖିପାରୁଥିବେ।
ଏଇଟା ଗୋଟେ ଭେରାଇଟି ମୋସନ ଲେଜରଟା ଆସୁଛି 450 ରୁପିଜ ରେ।
ଏ ଲେଜର ର ପ୍ରାଇସ୍ ଯଦି କହିବା ଆମେ?
450 ରୁପିଜ।
450।
ଦେନ୍ ଏମିତି ଅପ୍ଟିକ ଟ୍ରି ଆସିଯିବ ଆମ ପାଖରେ କଲେକ୍ସନ୍ସ ରେ, 2 ଫିଟ୍ ର ଅପ୍ଟିକ ଟ୍ରି।
ଟ୍ରି।
ଏଇ ଟ୍ରି ର ଆମ ପାଖରେ ଛଅଟା କଲର ହେଇଯିବ।
ପ୍ରାଇସ୍ କହିବା ଯଦି?
ଗୋଟେ ଟେବଲ ଟପ ରେ, ଗୋଟେ ବେଡ ସାଇଡ ଟେବଲ ରେ ରଖିପାରିବେ, ନର୍ମାଲ ଡ୍ରଇଂ ରୁମ ରେ ରଖିପାରିବେ। 550 ରୁପିଜ ରେ ଏଇ ଟ୍ରି ମିଳିଯିବ।
ଆଚ୍ଛା, ଏ ଏଲଇଡି ର?
ତ ଏଇଟା ଗୋଟେ ଆପଣଙ୍କ 6 ଏଲଇଡି ଲାଇଟ୍ ଗୋଟେ, ଏଇଟା ଆମର 120 ରୁପିଜ ପଡୁଛି।
ଛଅଟା କଲର ବାହାର କରିବ।
ଗୋଟେ ପୋର୍ଟିକୋରେ ଲଗେଇ ଦିଅନ୍ତୁ, ବାଲକୋନିରେ ଲଗେଇ ଦିଅନ୍ତୁ। ଏଇଟା ଛଅଟା ଏଲଇଡି ଅଛି, ବହୁତ ପାୱାରଫୁଲ। ଗୋଟେ ଦୂର ବାଟରୁ ଲଗେଇଲେ ବି ବହୁତ ସାରା ଲାଇଟ୍ସ ହବ। ତ ଇଫେକ୍ଟ ୟାର ବହୁତ ସାରା ଥାଏ।
ଆଉ ପ୍ରାଇସ୍ ଯଦି କହିବା?
120 ରୁପିଜ।
120 ମାତ୍ର?
120 ରୁପିଜ ଓନ୍ଲି ରୁ ଏଇ ଲାଇଟ୍ ଆରମ୍ଭ। ଏମିତି ୟାର ବହୁତ କମ ରେଞ୍ଜ ର ବି ଅଛି, 70-80 ଟଙ୍କା, ବଟ୍ ଲାଇଟ୍ ଇଫେକ୍ଟ ହୁଏନି। ଆମର ସ୍ପେଶାଲିଟି 50 ଟଙ୍କା ବେଶୀ ହଉ, କ୍ୱାଲିଟି ଜିନିଷ ହଉ, ଆଉ ଲାଇଟ୍ ଟା ଇଫେକ୍ଟ ପଡୁ। ତ ସେଇଟା ହଉଛି ଗୋଟେ concept।
ଏଇଠି ଗୋଟେ Star ଅଛି।
ଏଇଟା ଗୋଟେ ଷ୍ଟାର ରିଲେଟେଡ ଆଇଟମ।
ହଁ, ୟା ପ୍ରାଇସ୍ ଯଦି କହିବା?
ଏଇଟା ଗୋଟେ କ୍ରାକ୍ ଷ୍ଟାର ଟା, ଏଇଟା 250 ରୁପିଜ ଆସୁଛି। ଏମିତି ମଡେଲ।
କେତେଟା ମୋସନ ବାହାର କରିବ ଏମିତି?
ଏଇଟା ସିଙ୍ଗଲ ମୋସନ ବାହାରିବ।
Single motion ଅଛି।
ଏମିତି କନସେପ୍ଟ ର ସିଏ ଗୋଟେ କ୍ରାକ୍ ବଲ୍ ଆସିଯିବ।
ଏଠି ବଲ୍ ର ଆଉ ଗୋଟେ ଭେରାଇଟି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ।
ଏଇଟା ଗୋଟେ ଅଲଗା ଭେରାଇଟିର ଆସିଯିବ, ତାର ସେଇ ସେପ ରେ ଅଲଗା ଭେରାଇଟି।
ଆଚ୍ଛା, ୟାର ପ୍ରାଇସ୍ ଯଦି କହିବା?
250 ସେମ୍।
250।
250 ସେମ୍।
ହଁ, ଏ ଲିଚୁର?
ଏଇ ସବୁ ମଲ୍ଟି ଲିଚୁ ଗୁଡାକ ସବୁ 120, 140, 180 ଏଇ ସବୁ ରେଞ୍ଜ ର। ଆଉ ସିଙ୍ଗଲ କଲର ଯଦି ସେଇଠି ଆମେ ଦେଖିବା, ସିଙ୍ଗଲ କଲର 40 ରୁପିଜ ରୁ ଷ୍ଟାର୍ଟ।
ସବୁ 40 ରୁପିଜ?
40 rupees ରୁ start।
ସେ କେତେ ଫୁଟ ଅଛି?
ସବୁ 36 ଫିଟ୍ ଏକ୍ଜାକ୍ଟଲି।
Exactly।
ଆ ଦେହରେ ବି ଗୋଟେ କନସେପ୍ଟ ଅଛି, ମୁଁ ଯଦି ତମ ଭିଡିଓରେ କହିବି କି ଆମର ଗୋଟେ ହିଡେନ ଫ୍ୟାକ୍ଟ ଥାଏ ଲିଚୁରେ କି ଏତିକ ଫୁଟ, 40 ଫୁଟ କହିଦେବା ନା, ଆକ୍ଚୁଆଲି ତା ନାଁ ହେଲା 40 ଫୁଟ, 40 ଫୁଟ କିନ୍ତୁ 36 ଫୁଟ ବାହାରେ। କିନ୍ତୁ ମୁଁ ମାନି ଆସିଛି ଆଜି ପର୍ଯ୍ୟନ୍ତ, ମୁଁ ଆଗ ମାପେ ତାପରେ କୁହେ, because ବହୁତ ଲୋକ ମାପ ହିସାବରେ ବି ବାଛିକି ହଁ, ବଟ୍ ଆମକୁ ବିଲିଂ ଆସୁଛି 25 ମିଟର, ମାନେ ମୋର ଦେନ୍ 80 ଫିଟ୍, ବଟ୍ ଆମେ ମାପୁଛୁ ସେଇଟା ବାହାରିଲା ବେଳକୁ 70 ଫିଟ୍।
ଲେଖା ହେଇଥିବ ସେଇଟା କହିଦିଅନ୍ତି।
ତ ଆମେ ଏକ୍ଜାକ୍ଟ ଜିନିଷଟା କହିବୁ। ତ ଏଇଟା ଗୋଟେ ମୁଁ ଆପଣଙ୍କ ଭିଡିଓ ଜରିଆରେ ମୁଁ କହିବି କି ଆମେ ଆ ଦେହରେ ଅନେଷ୍ଟ ରହିବା, ଦେନ୍ ବାକି କଷ୍ଟମର ଆସିଲେ ଯେମିତି ଟେନସନ ନବାର ନାହିଁ କି ୱରିଡ ହବାର ନାହିଁ।
ସୋ ସୁଜିତ ଭାଇ, ଏଇଠି ମୁଁ ଦେଖିଥିଲି ଗୋଟେ ଝୁମର ଲଗା ହେଇଛି ଏଇଠି।
ଏଇଟା ଗୋଟେ ବଢିଆ ଝୁମର କନସେପ୍ଟ ଗଣେଶ ବାବାଙ୍କର। ତ ଏଇ ଝୁମରଟା ଆମେ 250 ରୁପିଜ ଏଇଠି ସେଲ୍ କରୁଛୁ।
250 ରେ ଦେଖିପାରୁଥିବେ କେତେ ବଢିଆ ଝୁମର ରହିଛି।
250 rupees ରେ sell କରୁଛୁ।
ଆଚ୍ଛା।
ଏମିତି ଗୋଟେ ଏଇଟା ଗୋଟେ ଲିଫ୍ ବି ରହୁଛି, 10ଟା ଲାଇନ ର ଲିଫ୍ ରହୁଛି। ଏମିତି କନସେପ୍ଟ ର ଆମେ ଷ୍ଟାର, ଏଇଟା ପିଓରଲି ୱାଟର ପ୍ରୁଫ, ଯୋଉଟା କି ଆପଣଙ୍କ 5+5 ଷ୍ଟାର ଯଦି କହିବେ, ବର୍ଷା ହେଲେ ବି ବାହାରେ ବି ରହିପାରିବ।
ବର୍ଷା ହେଲେ ବି ବାହାରେ ରହିପାରିବ।
ଏଇଟା ଗୋଟେ ଆମେ ଦୀପ ସେପ ର ବି ରହିପାରିବ। ଏଇଟା ସିଙ୍ଗଲ ନିଅନ ଦୀପ, ଯୋଉଟା କି 250 ରୁପିଜ ପଡୁଛି।
ସେ neon ଦୀପର ଯଦି price 250?
250।
Wow, ବଢିଆ।
250 ରୁପିଜ ପଡୁଛି। ଜଣେ ନିଅନ ର ଜଣେ ନିଅନ ର ଚାହିଁଲେ ନେଇପାରିବ।
Quality ଭଲ ଅଛି ତାର।
ଏମିତି ନିଅନ ର ଆମେ ଷ୍ଟାର ବି ନେଇପାରିବା। ଆମେ ଷ୍ଟାର ବି ଦେଇପାରିବା। ତ ଷ୍ଟାର ବି ହେଇପାରିବ, ଦୀପ ବି ହେଇପାରିବ।
ୟାର price ଯଦି କହିବା?
250 ରୁପିଜ।
250।
250। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଯେହେତୁ ଏଇ ଜିନିଷଟା ଦେଖୁଛନ୍ତି, ଏଇଗୁଡ଼ା ହେଲା ରଙ୍ଗୋଲି ପ୍ଲାଟର୍ସ ଆକୁ କହୁଛନ୍ତି। ଲୋକଙ୍କର ଅଭିର ପକେଇବେ, ଏଇ ସେପ ରେ ଅଭିର ପଡିଯିବ, ଏଇ ପ୍ଲେଟ ରେ ଅଭିରଟା ରହିବ, ଇଏ ଏଇ ସେପ ରେ ସବୁ ଆସିଯିବ।
ତାପରେ ସେ ଗୋଟେ ବଢିଆ shape ରେ। ଆଚ୍ଛା।
ତ ୟାର ବି ଆମ ପାଖରେ 6 ଇଞ୍ଚ, 8 ଇଞ୍ଚ, 12 ଇଞ୍ଚ ର size ଅଛି।
ଏଇଠି ଗୋଟେ ଏଲଇଡି ଲାଇଟ୍ ଟାଇପ ର, ସରି।
ହଁ, ଏଇଟା ଯଦି ମୁଁ କହିବି, ଏଇଟା ଇଣ୍ଡିଆନ ଦୀପ ଷ୍ଟାଣ୍ଡ। ଦୀପ ଷ୍ଟାଣ୍ଡ ଟା ଇଣ୍ଡିଆନ କେବେ ଆସିନଥିଲା, ଲାଷ୍ଟ 2 ଇୟର୍ସ ହେଲାଣି।
ତ ଏଇ ଇଣ୍ଡିଆନ ଦୀପ ଷ୍ଟାଣ୍ଡ ର ବି ବହୁତ ସାରା ଚାହିଦା ଅଛି।
ଯଦି କହିବା ଆର କଣ ସବୁ?
140, 150 ରୁ ନେଇକି 450 ରେଞ୍ଜ ଯାଏଁ ଅଛି।
140, 150 ଟଙ୍କା।
140, 150 ଟଙ୍କା ନେଇକି 450 ରେଞ୍ଜ ଯାଏଁ ଅଛି।
ରାଇଟ୍।
ଆଉ ଗୋଟେ ବହୁତ ସୁନ୍ଦର ଦିଟା ଆଇଟମ ଆମେ ଭୁଲି ଯାଇଥିଲୁ। ଏଇଟା ହେଲା ଗୋଟେ ମେଟାଲିକ ରୋଜ। ମୁଁ ଜାଣିନି କଣ ପାଇଁ, ବଟ୍ ଏଇଟା ବହୁତ ଜଣ ଆମର ବହୁତ ପର୍ସନାଲ କଷ୍ଟମର୍ସ ଯିଏ ବି ମାନେ ଆସୁଛନ୍ତି, ଫ୍ୟାମିଲି ଲୋକ, ଏଇଟା ବହୁତ ପସନ୍ଦ କରୁଛନ୍ତି। ଆଣ୍ଡ ଏଇଟା ଗୋଟେ ମେଟାଲିକ ଷ୍ଟାର, ଯୋଉଟା କି ଗୋଟେ ବହୁତ ମାନେ କନସେପ୍ଟ ବାଲା, ମାନେ ଲୁକ୍ ବି ୟାର ଗୋଟେ ରହୁଛି।
ୟା price କେତେ ରହିବ?
ପ୍ରାଇସ୍ 390, 250, 270 ରେଞ୍ଜ ର ଏଗୁଡ଼ା ସବୁ ରହୁଛି।
ଆଚ୍ଛା,
ତ ଇନଡୋର କଲେକ୍ସନ ଗୁଡାକ ମୋଷ୍ଟ ପ୍ରୋବାବଲି ସେଇ 150, 180।
ତାପରେ ଏଇଠି ବଢିଆ ଦେଖିବାକୁ ମିଳିବ।
ଏଇଟା ଗୋଟେ ଆମେ ଷ୍ଟ୍ରିଙ୍ଗସ୍ ଷ୍ଟାର କହୁଛେ, ଗ୍ଲିଟର ଷ୍ଟାର ଷ୍ଟ୍ରିଙ୍ଗସ୍ କହୁଛେ। ତ ଏଇଟା ଗୋଟେ ଗ୍ଲାସ ବାଲା ଆଇଟମ ଟା।
ୟା ପ୍ରାଇସ୍?
250, 280 ରେଞ୍ଜ।
250, 280।
250, 280 range. Close item ବି ଅଛି, ଯୋଉଟା କି ଆମେ ଡେକୋରେସନ କରିପାରିବା ଏଇ ସବୁ ଫଟୋଜ ଯେମିତି ଅଛି, ଯୋଉଟା କି ଆମେ ଯଦି ଗୋଟେ ଶୋରୁମ କିଏ ଯଦି ଚାହୁଁଥିବ ଡେକୋର କରିବା ପାଇଁ କିମ୍ବା ନିଜର ଘରେ ନିଜର ବାଲକୋନିରେ ଡେକୋର କରିବାକୁ ଚାହୁଁଥିବ, ଦେନ୍ ସେ ଏଇ ଦିୱାଲି କନସେପ୍ଟ ର ଜିନିଷ ସେ ନେଇକି ଇନଡୋର ରେ ୟୁଜ କରିପାରିବେ।
କରିପାରିବେ।
ତ ଏଇଟା ଗୋଟେ one of those best items, ଯୋଉଟା କି ପେପର ରହିଲା। ଆରାମସେ ବହୁତ ଭେରାଇଟିଜ ରହିଲା। ଏଇ ଟାଇପ ର ଯେମିତି ଆମେ ସଜେଇଛୁ ଏପଟେ, ତ ଆରାମସେ ଏମିତି ସବୁ ନିଜେ ସଜେଇ ବି ପାରିବେ।
ଘରେ ସବୁ ସଜେଇ ପାରିବେ।
ସଜେଇ ବି ପାରିବେ।
ତ ଗାଇଜ, ଦେଖିଲେ ତ କେତେ ବଢିଆ ବଢିଆ ଆପଣଙ୍କୁ ଇନଡୋର ଆଉଟଡୋର ସଜେଇବା ପାଇଁ କି କେତେ ବଢିଆ ବଢିଆ ଜିନିଷ ସୁଜିତ ଭାଇ ରଖିଛନ୍ତି। ତ ଦିୱାଲିରେ ଆସନ୍ତୁ ଆଉ
ନିଶ୍ଚିତ ନ୍ୟୁ ପିଞ୍ଚ ରେନବୋ ଲାଇଟ୍ସ, ବାପୁଜୀ ନଗର ଆସନ୍ତୁ।
କରନ୍ତୁ।
ଆଡ୍ରେସ ବି ପୁଟ ଅପ୍ କରାହେଇଯିବ।
ଆଉ number ବି screen ଚାଲୁଛି।
ନମ୍ବର ବି ସ୍କ୍ରିନ ରେ ଆସୁଛି, ଆପଣ ଫୋନ ବି କରିପାରିବେ। ବେଷ୍ଟ ପାର୍ଟ ଆମର ଏୟା ରହୁଛି କି ଆମ ସପ ର ଏୟା ଥିଙ୍କିଂ କି ଆମ ପାଖରେ ଇନଡୋର କଲେକ୍ସନ୍ସ ଆଉ ଯେମିତି ଆପଣ ଭିଡିଓର ଷ୍ଟାର୍ଟିଂ ରୁ ଦେଖିଲେ, ଆଉଟଡୋର କନ୍ଦିଲ୍ସ କଲେକ୍ସନ୍ସ ଭରପୁର ଅଛି।
ପୁରା ଦିୱାଲିରେ ପୁରା ଫଟାକା କରିବେ।
ଭରପୁର ଅଛି ଆଉ ହେଭି ଲାଗିଲା ଭଳିଆ ଜିନିଷ ବି ଅଛି। ଆପଣ ଆସିକି ଜଲ୍ଦି ଜଲ୍ଦି ପରଚେସ କରନ୍ତୁ, ଦିୱାଲି ସପିଂ କରନ୍ତୁ।
କରନ୍ତୁ।
ଆଣ୍ଡ ଏହା ହିଁ କହିବି କି ଇନଡୋର କଲେକ୍ସନ୍ସ ଆମ ପାଖରେ ବହୁତ ସୁନ୍ଦର ସୁନ୍ଦର ଅଛି, ଜଲ୍ଦି ଆସନ୍ତୁ।